ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ ବୋଲି ଆସୁଛି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଅନଲାଇନ୍ ପରୀକ୍ଷା ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ, ଯାହାକି ଆସନ୍ତୁ ନଜର ପକାଇବା ଏବେ ଏବେର ନୂଆ ରିପୋର୍ଟ। ଏଥର ମଧ୍ୟ ପୁଣି ବାତିଲ ହୋଇପାରେ ଦଶମ ଶ୍ରେଣୀ ପରୀକ୍ଷା ଓ ଯୁକ୍ତ ଦୁଇ ପରୀକ୍ଷା। ତେବେ ଆଗକୁ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାତିଲ ହେଉ ମାଟ୍ରିକ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ସିବିଏସ୍ଇ, ଆଇସିଏସ୍ଇ ଓ ରାଜ୍ୟ ବୋର୍ଡର ମାଟ୍ରିକ ଏବଂ ଦ୍ୱାଦଶ ପରୀକ୍ଷା ମାମଲାରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଅଫଲାଇନ୍ ପରୀକ୍ଷା ବିରୋଧରେ ହୋଇଥିବା ଆବେଦନକୁ କୋର୍ଟ ମଧ୍ୟ ଖାରଜ କରିଛନ୍ତି। ତେବେ ନିୟମ ଓ ତାରିଖ ଆସିନଥିବା ବେଳେ କାହିଁକି ଏଭଳି ଆବେଦନ ହୋଇଛି ବୋଲି କୋର୍ଟକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ମ୍ୟାଟ୍ରିକ ଓ ଦ୍ୱାଦଶ ବୋର୍ଡରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ହୋଇଥିବା ଆବେଦନ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ତେବେ ବିଚାର କରୁଥିବା ଖଣ୍ଡପୀଠ ଆବେଦନ ଉପରେ ଅତ୍ୟନ୍ତ ବିରକ୍ତି ପ୍ରକାଶ କରି କହିଛନ୍ତି ଯେ ପରୀକ୍ଷାର ନିୟମ ଓ ତାରିଖ ସ୍ଥିର ହୋଇନଥିବା ବେଳେ ଏପରି ଆବେଦନ ଆଦୌ ମଧ୍ୟ ଠିକ୍ ନୁହେଁ। ତେବେ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଛା ଆଶା ସୃଷ୍ଟି କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କୋର୍ଟ। ଅନ୍ୟପଟେ ବିହାର ଓ ମଧ୍ୟପ୍ରଦେଶରେ ମଧ୍ୟ ବୋର୍ଡ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ମାର୍ଚ୍ଚ 4ରେ ମହାରାଷ୍ଟ୍ରରେ ପରୀକ୍ଷା ମଧ୍ୟ ହେବ। ତେବେ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିବା ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ଏହିଭଳି ପରିସ୍ଥିତିରେ ଅଫଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ଭୟ କରି ଅନଲାଇନ୍ ପରୀକ୍ଷା ପାଇଁ ଦାବି କରୁଥିବା ବିଶେଷଜ୍ଞମାନେ ମଧ୍ୟ ଦାବି କରିଛନ୍ତି। ଏହାଛଡ଼ା ଅନଲାଇନ୍ ପରୀକ୍ଷା ଦାବିରେ ୟୁଜି ଛାତ୍ରଛାତ୍ରୀ ଅଟଳ, ରାସ୍ତାରୁ ଉଠାଇ ନେଲା ପୋଲିସ। ଯୁକ୍ତ ତିନି ବା ୟୁଜି ପଞ୍ଚମ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବା ଦାବିରେ ଜୋର ଧରିଛି। ଗତକାଲି ପରି ଗୁରୁବାର ଦିନ ମଧ୍ୟ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ପୁଣି ଥରେ ରାଜଧାନୀରେ ରାସ୍ତାକୁ ଆନ୍ଦୋଳନ କରିଛନ୍ତି। ତେବେ ରାସ୍ତା ରୋକ କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ନାରାବାଜି ମଧ୍ୟ କରିଛନ୍ତି। ତେବେ ଯଦି ତୁରନ୍ତ ନିଷ୍ପତ୍ତି ନ ନିଆଯାଏ, ତେବେ ରାଜ୍ୟବ୍ୟାପୀ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ତେବେ ଘଣ୍ଟାକରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରିବା ଦ୍ୱାରା ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସାଧାରଣ ଜୀବନଯାତ୍ରା ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ତେବେ ଯାହାକି ଏଇଭଳି ଭାବରେ କିଛି ଅପଡେଟ୍ ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଫାଇନାଲ ପାରେନି କି ଏଥର ବାତିଲ ହେବ କି ମଧ୍ୟ ଅନଲାଇନ୍ କିମ୍ବା ଅଫଲାଇନ୍ରେ ମଧ୍ୟ ପରୀକ୍ଷା ହେବ। ତେବେ ଆଗକୁ କ'ଣ ହେଉଛି, ସମ୍ପୂର୍ଣ୍ଣ ଅପଡେଟ୍ ଆପଣମାନେ ପାଇପାରିବେ।